ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ସେସନ୍ ରହିଛି, ଅର୍ଥାତ୍ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ NTA UGC NET JRF exam 2025ର June ସାଇକେଲରେ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର କୋଶ୍ଚିନ୍ସର ଆନ୍ସର୍ କି ଆଉଟ୍ ହୋଇସାରିଛି। ଏତ ସହିତ ଆପଣମାନେ ଚାହିଁଲେ ମଧ୍ୟ ଆନ୍ସର୍ କି ସହିତ ମ୍ୟାଚ୍ କରିପାରିବେ। ଏତ ସହିତ ଆଜି ଆମମାନଙ୍କର ଟପିକ୍ ରହିବ NTA UGC NET JRF June 2025ରେ ଆମର ସାଂସ୍କ୍ରିଟ ପେପର 2 କ'ଣ ସବୁ କୋଶ୍ଚିନ୍ସ ଆସିଥିଲା, ଅର୍ଥାତ୍ ସାଂସ୍କ୍ରିଟର 25 କୋଡ଼କୁ ଆଜି ଆମେମାନେ କୋଶ୍ଚିନ୍ର ଆନ୍ସର୍ ସହିତ ସଲ୍ଭ କରିବା। ଏତ ସହିତ ଆମର ଚାଣକ୍ୟ ବ୍ୟାଚ୍ରୁ ଯାହା ଆମର ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀମାନେ ରିଭ୍ୟୁ ଦେଇଥିଲେ ଯେ ମ୍ୟାମ୍, ଆପଣଙ୍କର 98 କୋଶ୍ଚିନ୍ସ ଆସିଥିଲା, ଚାଣକ୍ୟ ବ୍ୟାଚ୍ରୁ 98 କୋଶ୍ଚିନ୍ସ ଆସିଥିଲା ଆଉଟ୍ ଅଫ୍ 100। ଏହା ଥିଲା ଚାଣକ୍ୟ ବ୍ୟାଚ୍ରେ ଥିବା ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀଙ୍କର ରିଭ୍ୟୁ ଯେ ମ୍ୟାମ୍, ଆପଣଙ୍କର କୋଶ୍ଚିନ୍ସ ଆଉଟ୍ ଅଫ୍ 100 ଯଦି ଦେଖିବା, 100ରୁ 98 ପ୍ରଶ୍ନ ଆପଣଙ୍କର ଚାଣକ୍ୟ ବ୍ୟାଚ୍ରୁ ହିଁ ଥିଲା। ତ ଆକୁ ମଧ୍ୟ ଆମେମାନେ ନିଶ୍ଚିତ ଭାବରେ ଆନାଲିସିସ୍ କରିବା ଏବଂ 100 କୋଶ୍ଚିନ୍ସକୁ ମଧ୍ୟ ଦେଖିବା କେତେ କ'ଣ ପ୍ରଶ୍ନ ଆମର ଆସିଛି। ଏତ ସହିତ ମୁଁ କହି ରଖୁଛି, ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଡିସେମ୍ବର ସାଇକେଲ ପାଇଁ, ସେମାନେ ଚାହିଁଲେ ଚାଣକ୍ୟ ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବେ। ଚାଣକ୍ୟ ବ୍ୟାଚ୍ର ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ଏତ ସହିତ ନମ୍ବର ମଧ୍ୟ ଏଠି ଦିଆଯାଇଛି, 9556328672। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଥିରେ କି କମ୍ପ୍ଲିଟ୍ ସିଲାବସ୍ କଭର୍ କରାଯାଉଛି। ସାଂସ୍କ୍ରିଟର 25 କୋଡ଼କୁ କମ୍ପ୍ଲିଟଲି 10 ୟୁନିଟ୍ସ କଭର୍ କରାଯାଉଛି। ଏତ ସହିତ ଆମେମାନେ ବର୍ତ୍ତମାନ ଦେଖିବା ପ୍ରଶ୍ନକୁ। ଆମେ ପାର୍ଟ 1, ପାର୍ଟ 2 ଦୁଇଟି ପାର୍ଟରେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ ସଲ୍ଭ କରିବା। ପାର୍ଟ 1ରେ ଆଜି ସାଂସ୍କ୍ରିଟର 25 କୋଡ଼ର 50 କୋଶ୍ଚିନ୍ସ ଆମେମାନେ ଦେଖିବା। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 91ରେ ପ୍ରଶ୍ନ ରହିଛି, ଅଧୋଲିଖିତେଷୁ ଉଷସୋ ବିଶେଷଣ ନାସ୍ତି। କହିଲେ ଉଷା ଦେବୀଙ୍କର ବିଶେଷଣ କିଏ ନୁହେଁ? ତ ଫୋର୍ ଅପସନ୍ସ ଆପଣମାନଙ୍କ ସାମ୍ନାରେ, ଆନ୍ସର୍ ଆପଣମାନେ ମଧ୍ୟ ରଖନ୍ତୁ। ତ କ'ଣ ହେବ କରେକ୍ଟ ଆନ୍ସର୍? ନା ଏହା ହେଇଯିବ ଧୃତବ୍ରତ। ଧୃତବ୍ରତ ତାଙ୍କର ବିଶେଷଣ ନୁହେଁ। ବାକି ପୁରାଣୀ ତାଙ୍କୁ କୁହାଯାଏ, ମଘୋନି କୁହାଯାଏ, ଚନ୍ଦ୍ରରଥା ମଧ୍ୟ କୁହାଯାଏ। ତେଣୁକରି କରେକ୍ଟ ଆନ୍ସର୍ ଆସିଯିବ ଧୃତବ୍ରତ। ଠିକ୍ ଅଛି? ତ ଆପଣମାନଙ୍କୁ ଏହା ମଧ୍ୟ ଚାଣକ୍ୟ ବ୍ୟାଚରେ କୁହାଯାଇଥିଲା ଯେ ବିଶେଷଣ ଉପରେ ପ୍ରଶ୍ନ ଆସୁଛି ଆଉ ପ୍ରଶ୍ନ ମଧ୍ୟ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେମାନେ ସେଇଭଳି ପ୍ରକାର ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 92। ମୋର ପ୍ରଶ୍ନ, ଇଏ ଧୃତବ୍ରତ କାହାର ବା କେଉଁ ଦେବତାଙ୍କର ବିଶେଷଣ? ଆମର ଋଗ୍ବେଦୀୟ ସୂକ୍ତରୁ ହିଁ ପ୍ରଶ୍ନ ପଚରା ଯାଇଥିଲା। ତ ଋଗ୍ବେଦୀୟ କେଉଁ ସୂକ୍ତରେ ଆପଣମାନେ ପଢ଼ିଛନ୍ତି ବା କେଉଁ ଦେବତାଙ୍କର ବିଶେଷଣ ଇଏ ଧୃତବ୍ରତ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପୁଟଅପ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିବ ତତମ, ଅବନଧମ, ଘନଃ ଏବଂ ସୁଶୀରଃ। କ'ଣ ହେବ କରେକ୍ଟ ଆନ୍ସର୍? ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହିବି। ତ ଆପଣମାନେ ନିଶ୍ଚିତ ଭାବରେ ଅପକମିଂ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ 92 କ୍ୱେଶ୍ଚିନ୍ ପ୍ରତି ଧ୍ୟାନ ଦେବେ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି? ଆପଣମାନେ ମ୍ୟାଚ୍ କରେଇ ନେବେ ଅପସନ୍ 1କୁ। ଯେମିତିକି ଆପଣଙ୍କୁ ଏଠି ପ୍ରଶ୍ନ ଥିଲା ତତମ, ତ ତାହା ହେଇଯିବ ତନ୍ତ୍ରୀଗତମ। ନେକ୍ସଟ ଆସିବ ଅବନଧମ, ତାହା ହେଇଯିବ ପୌଷ୍କରମ। ଘନଃ ଯାହାକି ହେଇଯିବ ତାଳହ, ଆଉ ସୁଶୀରହ ହେଇଯିବ କ'ଣ ଆମର କରେକ୍ଟ ଆନ୍ସର୍? ବଂଶଃ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 93ରେ ପ୍ରଶ୍ନ, 93ରେ ପ୍ରଶ୍ନ ଥିଲା, ଇଏ ଆମର ଥିଲା ମହାଭାଷ୍ୟ, ଭଗବାନ ପତଞ୍ଜଳିଙ୍କ ଦ୍ୱାରା ବିରଚିତ ମହାଭାଷ୍ୟର ପଶୁପଶ ଆହ୍ନିକରୁ ପ୍ରଶ୍ନ ଥିଲା। ଏ ପ୍ରଶ୍ନ ମଧ୍ୟ ମୁଁ ଚାଣକ୍ୟ ବ୍ୟାଚରେ ବହୁବାର କରିଥିବା ପ୍ରଶ୍ନ ଆଉ କନସେପ୍ଟ ସହିତ। ତ ଏଠି ଥିଲା ପ୍ରାୟଶ୍ଚିତାୟା ମା ଭୂମେତ୍ୟଧେୟಂ ବ୍ୟାକରଣମ୍ ଇତି ବାକ୍ୟେନ ମହାଭାଷ୍ୟକାରः ବ୍ୟାକରଣ ଅଧ୍ୟୟନସ୍ୟ କିମ୍ ନାମକಂ ପ୍ରୟୋଜନಂ ପ୍ରତିପାଦୟତି। କେଉଁ ପ୍ରୟୋଜନକୁ ଏଠି? କାରଣ ମହାଭାଷ୍ୟରେ ଆପଣ ଜାଣିଛନ୍ତି ମୁଖ୍ୟ ପ୍ରୟୋଜନ ପାଞ୍ଚଟି ଆଉ ଗୌଣ ପ୍ରୟୋଜନ ହେଉଛି ଆମର 13ଟା। ତ ଏଠି 13ଟି ଗୌଣ ପ୍ରୟୋଜନରୁ ହିଁ ପ୍ରଶ୍ନ ପଚରା ଯାଇଥିଲା, ତ୍ରୟୋଦଶ ଗୌଣ ପ୍ରୟୋଜନାନି। ତ ଏଠି କ'ଣ ହେବ କରେକ୍ଟ ଆନ୍ସର୍? ନା ଆମର ସାରସ୍ୱତୀ। ଆକୁ ମଧ୍ୟ ମୁଁ ଟ୍ରିକ୍ସ ବି ବତେଇଥିଲି ପିଲାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 94ରେ ପ୍ରଶ୍ନ, ପଦମଞ୍ଜରୀ ବ୍ୟାଖ୍ୟା ଅସ୍ତି। ଇଏ ଭେରି ଇମ୍ପୋର୍ଟାଣ୍ଟ ଆଉ ବାର ବାର ଇଏ ରିପିଟ୍ କ୍ୱେଶ୍ଚିନ୍ NTA ଦ୍ୱାରା, NTAର ମଧ୍ୟ ଫେଭରେଟ୍ କ୍ୱେଶ୍ଚିନ୍ ହେଇଗଲାଣି। ତ ପଦମଞ୍ଜରୀ ବ୍ୟାଖ୍ୟା ଅସ୍ତି, ଫୋର୍ ଅପସନ୍ସ ଆପଣଙ୍କ ସାମ୍ନାରେ, କରେକ୍ଟ ଆନ୍ସର୍ ରଖନ୍ତୁ। କ'ଣ ହେବ? ନା କାଶିକାୟାଃ।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 95ରେ ପ୍ରଶ୍ନ ତର୍କ ସଂଗ୍ରହରୁ ଥିଲା। ତର୍କ ସଂଗ୍ରହ ଅନୁସାରಂ କାରଣಂ ତ୍ରିବିଧಂ ସମବାୟ ଅସମବାୟୀ ନିମିତ୍ତ ଭେଦାତ୍ ସମବାୟୀ କାରଣସ୍ୟ ଅସମବାୟୀ କାରଣସ୍ୟ ଚ କ୍ରମାନୁସାରମ୍ ଉଦାହରଣಂ ଚିନୁତ। ଇଏ କ୍ୱେଶ୍ଚିନ୍ସ ମଧ୍ୟ ଚାଣକ୍ୟ ବ୍ୟାଚରେ କରାଯାଇଛି ୱିଥ୍ କନସେପ୍ଟ। ତ ଆପଣମାନଙ୍କ ପାଖରେ ହିଁ ଫୋର୍ ଅପସନ୍ସ ଆପଣଙ୍କ ସାମ୍ନାରେ ବର୍ତ୍ତମାନ। କରେକ୍ଟ ଆନ୍ସର୍ ଆପଣମାନେ ରଖନ୍ତୁ, କ'ଣ ହେବ ନା ଆମର ଅପସନ୍ ବି ହେଇଯିବ ବା 2 ହେଇଯିବ କରେକ୍ଟ ଆନ୍ସର୍। କହିଲେ ଏ ଏବଂ ଡି ହେଇଯିବ କରେକ୍ଟ ଆନ୍ସର୍। ତନ୍ତବଃ ପଟସ୍ୟ ପଟଶ୍ଚ ସ୍ୱଗତ ରୂପାଦେହେ। ନେକ୍ସଟ ଆସିଯିବ ତନ୍ତୁ ସଂୟୋଗ ପଟସ୍ୟ ତନ୍ତୁ ରୂପମ ପଟରୂପସ୍ୟ। ୟାକୁ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ବି କରାଯାଇଥିଲା, ଇଏ ବି ରିପିଟ୍ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 96ରେ ପ୍ରଶ୍ନ, ଅଧୋଲିଖିତେଷୁ ଭବଭୂତେଃ ପ୍ରସିଦ୍ଧମ୍ ଉପାଧିଦ୍ୱୟಂ ବିଦ୍ୟତେ। ଭବଭୂତିଙ୍କର ପ୍ରସିଦ୍ଧ ଉପାଧି କ'ଣ? ଦୁଇଟି ତାଙ୍କୁ ମିଳିଥିଲା। ଦୁଇଟି ଉପାଧି କ'ଣ କ'ଣ? ଅପସନ୍ସ ଆପଣଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆପଣମାନେ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚିନ୍ସ ମଧ୍ୟ ମିଳେଇ ନେବେ, କାରଣ ଯେଉଁମାନେ ସବୁ ଏକ୍ଜାମ୍ ଦେଇଛନ୍ତି ଆଉ ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କ୍ୱେଶ୍ଚିନ୍ସ କିଭଳି ଭାବରେ ଆସୁଛି। ଠିକ୍ ଅଛି, ସେଥିରୁ ମଧ୍ୟ ଅବଗତ ହେଇପାରିବେ ଯେ ପ୍ରଶ୍ନ କେମିତି ଆସୁଛି ବା ମୋତେ କିଭଳି ଭାବରେ ପ୍ରସ୍ତୁତ ହେବାର ଅଛି। ଠିକ୍ ଅଛି, ତ ଏହା ହେଇଯିବ କରେକ୍ଟ ଆନ୍ସର୍ କ'ଣ? ବଶ୍ୟବାକ୍ ଏତ ସହିତ ପରିଣତ ପ୍ରଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ମଧ୍ୟ ଆମର ଚାଣକ୍ୟ ବ୍ୟାଚରେ ପଢ଼ାଯାଇଛି। ନେକ୍ସଟ ଆସିବ, ଅଧୋଲିଖିତେଷୁ ଋଷ୍ୟନ୍ଧକ ବୃଷ୍ଣି କୁରୁଭ୍ୟଶ୍ଚ ଇତି ସୂତ୍ରସ୍ୟ ଉଦାହରଣେ ସ୍ତଃ। ଇଏ ଆମର ୟୁନିଟ୍ 6 ବା ଗ୍ରାମାର ପାର୍ଟର ଥିଲା। ଇଏ କ୍ୱେଶ୍ଚିନ୍ସ ମଧ୍ୟ ଆମର ଚାଣକ୍ୟ ବ୍ୟାଚରେ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 97, ତ କରେକ୍ଟ ଆନ୍ସର୍ ଆସିଯିବ ବାସୁଦେବ ଅନିରୁଦ୍ଧ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ ଆଉ ବି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 98ରେ ପ୍ରଶ୍ନ, ନ୍ୟାୟ ସିଦ୍ଧାନ୍ତ ମୁକ୍ତାବଲ୍ୟାಂ କତି ପଦାର୍ଥାଃ ନିରୂପିତାଃ ସନ୍ତି। ଇଏ କେବଳ କନସେପ୍ଟ ମୁଁ ପଢ଼େଇ ନାହିଁ, ୟାକୁ ଚାଣକ୍ୟ ବ୍ୟାଚରେ କ୍ୱେଶ୍ଚିନ୍ ଆନ୍ସର୍ ବି କରେଇଛି। ତେଣୁକରି 98 ନମ୍ବରରେ କ'ଣ ହେବ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍? ନା ଅପସନ୍ 3 ହେଇଯିବ, ଅର୍ଥାତ୍ ସପ୍ତାହ। ମୁଁ କହିଛି ବି ଏହା ଗୁରୁତ୍ୱପୂର୍ଣ୍ଣ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 99ରେ ପ୍ରଶ୍ନ, ଆଖ୍ୟାତ ଉପଯୋଗେ ଜନିକର୍ତ୍ତୁଃ ପ୍ରକୃତି। ଇଏ ଆମର କାରକ ପ୍ରକରଣରୁ ଥିଲା ସିଦ୍ଧାନ୍ତ କୌମୁଦୀର। ଠିକ୍ ଅଛି, ଇଏ କ୍ୱେଶ୍ଚିନ୍ସ ବି କରାଯାଇଛି କାରକ ଶତକମରେ, ମୁଁ ଏ କ୍ୱେଶ୍ଚିନ୍ସ କରାଇ ସାରିଥିଲି ଅଲରେଡ଼ି। ତ ଆଖ୍ୟାତ ଉପଯୋଗେ ଜନିକର୍ତ୍ତୁଃ ପ୍ରକୃତି ଅକଥିତಂ ଚ ତୁମୂର୍ଥାତ୍ ଚ ଭାବବଚନାତ୍। ଆପଣଙ୍କୁ ତାର ଏକ୍ଜାମ୍ପଲ୍କୁ ମ୍ୟାଚ୍ କରିବାର ଅଛି, ଆପଣଙ୍କୁ ସୂତ୍ର ଏବଂ ତାର ସାଇଡ଼୍ରେ ଆପଣଙ୍କୁ ଉଦାହରଣ ଦିଆଯାଇଛି। ତ କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ ବା ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ଆପଣମାନେ ମ୍ୟାଚ୍ କରିପାରିବେ। ଆଖ୍ୟାତ ଉପଯୋଗର ଏକ୍ଜାମ୍ପଲ୍ ହେଇଯିବ ଉପାଧ୍ୟାୟାତ ଅଧୀତେ ଜନିକର୍ତ୍ତୁଃ ପ୍ରକୃତି, ଯାହାର କରେକ୍ଟ ଆନ୍ସର୍ ଆସିବ ବ୍ରାହ୍ମଣ ପ୍ରଜାଃ ପ୍ରଜାୟନ୍ତେ। ଅକଥିତମ ଚର ଏକ୍ଜାମ୍ପଲ୍ ଆସିଯିବ ବୃକ୍ଷମ ଅବଚିନୋତି ଫଲାନି। ନେକ୍ସଟ ଆସିବ ତୁମୂର୍ଥାଚ ଭାବବଚନାତର ଏକ୍ଜାମ୍ପଲ୍ ୟାଗାୟ ୟାତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 100। 100ରେ କ୍ୱେଶ୍ଚିନ୍ ରହିବ, ଭାଷା ବିଜ୍ଞାନେ ଅର୍ଦ୍ଧସ୍ୱରାଃ କଥୟନ୍ତେ। ତ ଭାଷା ବିଜ୍ଞାନେ ଅର୍ଦ୍ଧସ୍ୱରାଃ କଥ୍ୟନ୍ତେ, କାହାକୁ ଅର୍ଦ୍ଧସ୍ୱର କୁହାଯିବ? ଅର୍ଦ୍ଧସ୍ୱରାଃ କାହାକୁ କୁହାଯାଏ? ଆପଣଙ୍କ ସାମ୍ନାରେ ହିଁ ଅପସନ୍ସ ଅଛି। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ ନା ଅପସନ୍ 1 ହେଇଯିବ, ଅର୍ଥାତ୍ ଅନ୍ତସ୍ଥାହା। ଇଏ ମଧ୍ୟ କରାଯାଇଛି ଆମର ଚାଣକ୍ୟ ବ୍ୟାଚ୍ରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 101, ଆକୁ ମଧ୍ୟ କରାଯାଇଛି ଆଉ ବାର ବାର ମୁଁ କହିଛି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ଆସିବ ବୋଲି ବି କହିଛି। ତ ଲିଙ୍ଗ ଶରୀରାଣି ଭବନ୍ତି, ଲିଙ୍ଗ ଶରୀର କେତୋଟି ନା 17 ଅବୟବାନି, 17ଟା ଅବୟବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 102। 102 ବା 102 ନମ୍ବର ପ୍ରଶ୍ନରେ ଇଏ ମଧ୍ୟ ମ୍ୟାଚିଂ ବାଲା କ୍ୱେଶ୍ଚିନ୍ସ ଥିଲା। ଦେଖନ୍ତୁ, ଏଠି ଆପଣଙ୍କୁ ହିରଣ୍ୟଗର୍ଭ, ଇନ୍ଦ୍ର, ବରୁଣ, ଅଗ୍ନି, ବହୁତ ରୋଚକ ପ୍ରଶ୍ନ ମଧ୍ୟ ଏହା। ତ ଆପଣମାନଙ୍କୁ ମ୍ୟାଚ୍ କରିବା ପାଇଁ ଦିଆଯାଇଥିବ, ୟାକୁ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ପଢ଼ାଯାଇଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତ କରେକ୍ଟ ଆନ୍ସର୍ ଅପସନ୍ ବି ହେଇଯିବ ବା ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ଯେମିତିକି ଆପଣମାନେ ମ୍ୟାଚ୍ କରିପାରିବେ, ହିରଣ୍ୟଗର୍ଭ ହେଇଯିବ ୟୋ ଅନ୍ତରୀକ୍ଷେ ରଜସୋ ବିମାନ, ଇନ୍ଦ୍ର, ଏସବୁ ସୂକ୍ତ ଡିଟେଲ୍ସ ପୁଣି ପଢ଼ାଯାଇଛି ଆପଣଙ୍କୁ ଚାଣକ୍ୟ ବ୍ୟାଚ୍ରେ। ତ ଏହା ହେଇଯିବ ଇନ୍ଦ୍ର କ'ଣ ହେଇଯିବ ନା ୟୋ ଅନ୍ତରୀକ୍ଷମ ବିମମେ ବରୀୟଃ। ନେକ୍ସଟ ଆସିବ ବରୁଣ, ଅପସନ୍ ସି। ତ ବରୁଣ ହେଇଯିବ ବେଦନାବହ ସମୁଦ୍ରିୟ। ଅଗ୍ନି କ'ଣ ହେବ ନା ବର୍ଦ୍ଧମାନಂ ସ୍ୱେଦମେ। ନେକ୍ସଟ ଆମର ଆସିବ କ୍ୱେଶ୍ଚିନ୍ ନମ୍ବର 103। ଷଟ୍ ପଞ୍ଚାଶିକା ନାମ ଗ୍ରନ୍ଥः କସ୍ୟ ବେଦାଙ୍ଗସ୍ୟ ପ୍ରତିନିଧିः? ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଉ ବହୁତ ରୋଚକ ପ୍ରଶ୍ନ ବି ଥିଲା। ଆପଣଙ୍କର ଷଟ୍ ବେଦାଙ୍ଗରୁ ଏ ପ୍ରଶ୍ନ ନିଆଯାଇଛି। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଆପଣମାନେ ଆନ୍ସର୍ ରଖନ୍ତୁ। ତ ଏହାର ଏଇ ପ୍ରଶ୍ନର କରେକ୍ଟ ଆନ୍ସର୍ ଆସିଯିବ ଜ୍ୟୋତିଷ ବେଦାଙ୍ଗସ୍ୟ ନାଇଁ। ତ ଏଥରର ଆପଣମାନେ ଜାଣିପାରୁଥିବେ, 100ରୁ ଆଉଟ୍ ଅଫ୍ 100 ଯଦି ଦେଖିବା, ଆମର ଚାଣକ୍ୟ ବ୍ୟାଚ୍ରୁ 97, 98, 97 କହିଦେଲି, 98 କ୍ୱେଶ୍ଚିନ୍, 98 କ୍ୱେଶ୍ଚିନ୍ସ ଆମର ହିଁ ଥିଲା ଚାଣକ୍ୟ ବ୍ୟାଚ୍ରୁ। 98 କ୍ୱେଶ୍ଚିନ୍ସ ଆମର ଚାଣକ୍ୟ ବ୍ୟାଚ୍ର ହିଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି କ୍ୱେଶ୍ଚିନ୍ ନଥିଲା, ବାକି 98 ଥିଲା। ତ ସାଂଖ୍ୟ ଦର୍ଶନେ କତି ପ୍ରମାଣାନି ସ୍ୱୀକ୍ରିୟନ୍ତେ? ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପେପର 1 ହଉ, ପେପର 2 ହଉ, ବାର ବାର କହି ଆସିଛି ଆଉ କ୍ୱେଶ୍ଚିନ୍ ବି ଆସିଥିଲା। ଚିରାଚରିତ ପ୍ରଶ୍ନ ଇଏ। ତ୍ରୀଣି ଚତ୍ୱାରି ପଞ୍ଚ ଷଟ୍। ତ ଏହା ହେଉଛି ସାଂଖ୍ୟ ଦର୍ଶନରେ ତିନୋଟି ପ୍ରମାଣକୁ ମାନିଛନ୍ତି। ଇଏ କ୍ୱେଶ୍ଚିନ୍ ମୁଁ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ସରେ କରେଇଛି, ବାର ବାର ବି କରେଇଛି। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 105। ପ୍ରଶ୍ନ ପଚରାଯାଇଥିଲା, ଅଧୋଲିଖିତାନି ଛନ୍ଦାଂସି ଯଥାଶାସ୍ତ୍ରಂ କ୍ରମାନୁସାରಂ ସମୁପସ୍ଥାପୟତ୍। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେଇଯିବ ନା ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କରେକ୍ଟ ଆନ୍ସର୍ ଅପସନ୍ 3 ହେଇଯିବ। ଅର୍ଥାତ୍ ବୃହତି ଆସିବ, ବୃହତି ପରେ ଆମେ କାହାକୁ ନେବା? ପଙ୍କ୍ତି, ପଙ୍କ୍ତି ପରେ ତ୍ରିଷ୍ଟୁପ, ତ୍ରିଷ୍ଟୁପ ପରେ ଜଗତି ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 106। ଇଏ ପ୍ରଶ୍ନ ମଧ୍ୟ ଆମର ଭେରି ଇମ୍ପୋର୍ଟାଣ୍ଟ, ଆମର ୟୁନିଟ୍ 8ର ସାହିତ୍ୟ ବିଭାଗରୁ ଥିଲା ବା ଲିଟରେଚର ୟୁନିଟ୍ରୁ। ପ୍ରଦ୍ୱେଷୋ ବହୁମାନୋ ବା ସଂକଳ୍ପାଦ ଉପଜାୟତେ ଭର୍ତ୍ତୁଦାରାଭିଳାଷିତ୍ୱାଦ୍ ଅସ୍ୟାಂ ମେ ମହତୀସ୍ପତା। ଏ କଥା ମୁଁ କୋଶ୍ଚିନ୍ସରେ କରେଇଛି ଚାଣକ୍ୟ ବ୍ୟାଚ୍ରେ, ଇଏ କୋଶ୍ଚିନ୍ସକୁ ପର୍ଟିକୁଲାରଲି ମଧ୍ୟ କରେଇଥିଲି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ସ ଆପଣଙ୍କ ସାମ୍ନାରେ। ତ ୟୌଗନ୍ଧରାୟଣସ୍ୟ ଉକ୍ତି, ଏ କଥା ୟୌଗନ୍ଧରାୟଣ ହିଁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 107ରେ ଇଏ କ୍ୱେଶ୍ଚିନ୍ସ ମଧ୍ୟ ମୁଁ କରେଇଛି ଆଉ ଇଏ ପ୍ରଶ୍ନ ଏନ୍ଟିଏର ମଧ୍ୟ ରିପିଟ୍ କ୍ୱେଶ୍ଚିନ୍। ପ୍ରଶ୍ନ, ବ୍ରାହ୍ମୀ ଲିପ୍ୟାಂ ଲିଖିତଃ ସର୍ବପ୍ରାଚୀନ ଲେଖଃ ବର୍ତ୍ତତେ। ଅପସନ୍ସ ଆପଣମାନଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ ନା ଏରଣ ମୁଦ୍ରଲେଖ ହୋଇଯିବ correct answer. Next question, question number 108। ଇଏ ମଧ୍ୟ ୟୁନିଟ୍ 8ର ଥିଲା, ତ ଲିଟରେଚର ପାର୍ଟରୁ ହିଁ ପ୍ରଶ୍ନ ବା ସାହିତ୍ୟରୁ। 108ରେ କ୍ୱେଶ୍ଚିନ୍ ଆପଣଙ୍କୁ ଶୃଙ୍ଗାର, ବିଭତ୍ସ, ବୀର, ଅଦ୍ଭୁତ ରସ ସବୁ ଆପଣଙ୍କୁ ମ୍ୟାଚ୍ କରିବା ପାଇଁ ପଡ଼ିବ, ସୁମେଲୟତ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ସ ଆପଣମାନଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 2 ଅର୍ଥାତ୍ ଶୃଙ୍ଗାର ହେଇଯିବ ବିଷ୍ଣୁ ମ୍ୟାଚ୍ କରିବେ ଆପଣ, ମ୍ୟାଚ୍ କରିନେବେ। ବିଭତ୍ସ ହେଇଯିବ ଆମର କ'ଣ ନା ମହେନ୍ଦ୍ର। ଇଏ ବୀର ଅପସନ୍ ସି, ଯାହାକି ହେଇଯିବ ମହାକାଲ। ଆଉ ଅଦ୍ଭୁତ, ଅଦ୍ଭୁତ ହେଇଯିବ କ'ଣ? ବ୍ରହ୍ମା। ଠିକ୍ ଅଛି, ଆପଣମାନେ ମ୍ୟାଚ୍ କରାଇବେ, କାହିଁକିନା ମୁଁ ମ୍ୟାଚ୍ କରେଇଲେ କ୍ୱେଶ୍ଚିନ୍ସଟି ଆପଣଙ୍କୁ ଦେଖାଯିବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 109। 109ରେ କ୍ୱେଶ୍ଚିନ୍ ଆପଣଙ୍କୁ କାଳକ୍ରମ ଅନୁସାରେ କହିଥିଲି, ବାର ବାର କହିଛି, କାଳକ୍ରମ ଅନୁସାରେ ଏନ୍ଟିଏ ପଚାରୁଛି କ୍ୱେଶ୍ଚିନ୍ ଆଉ ପଚାରିଛି ବି। ଅଧୋଲିଖିତାନି ଆଚାର୍ଯ୍ୟାଣାಂ ନାମାନି କାଳକ୍ରମାନୁସାରಂ ଚେତବ୍ୟାନି। ତ ଏଠି ଆପଣମାନଙ୍କୁ ବ୍ୟାକରଣର ଆଚାର୍ଯ୍ୟମାନଙ୍କୁ ସିକ୍ୱେନ୍ସ ୱାଇଜ୍ ରଖିବାର ଅଛି। ଇଏ କେବଳ ମୁଁ ଯେ ଚାଣକ୍ୟ ବ୍ୟାଚ୍ରେ ପଢ଼େଇଛି ତାହା ନୁହେଁ, ଚାଣକ୍ୟ ବ୍ୟାଚ୍ ସହିତ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଛି। ୟୁଟ୍ୟୁବରେ ମଧ୍ୟ ଆପଣମାନେ ପାଇବେ। ସଂସ୍କୃତ ଶାରଦା ଚ୍ୟାନେଲରେ ଆକୁ ମଧ୍ୟ ଅପଲୋଡ଼ କରାଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ସ 2 ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ସର୍ବପ୍ରଥମେ ଆସିବେ ଭର୍ତ୍ତୃହରି, ତଦନନ୍ତରಂ ବାମନ ଜୟାଦିତ୍ୟୌ, ତଦନନ୍ତରಂ କୈୟଟଃ ଏବଂ ତଦନନ୍ତରಂ ଭଟ୍ଟୋଜି ଦୀକ୍ଷିତଃ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 110। କମଲେବ ମତିଃ ମତିରିବ କମଲା ତନୁରିବ ବିଭା ବିଭେବ ତନୁଃ ଧରଣୀବ ଧୃତି ଧୃତିରିବ ଧରଣୀ ସତତಂ ବିଭାତି ବତୟସ୍ୟ ଇତ୍ୟତ୍ର କୋ ଅଳଙ୍କାର? ଏଠି କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ନା କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 3 ହେଇଯିବ, ଉପମେୟ ଉପମା ଅଳଙ୍କାର ନା କ'ଣ? ନେକ୍ସଟ କ୍ୱେଶ୍ଚିନ୍। ଇଏ ଆପଣଙ୍କୁ ଦେଖନ୍ତୁ, ସିଲାବସ୍କୁ ମୁଁ ସବୁବେଳେ କହେ, ଆପଣମାନେ ସିଲାବସ୍କୁ ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ ଦିନ ଆକୁ ସିଲାବସ୍କୁ ଦେଖିବେ, ଯେମିତି ଆପଣମାନେ ଆପଣଙ୍କର ନିତ୍ୟକର୍ମ କରୁଛନ୍ତି। କାହିଁକି କୁହେ, ଆପଣମାନେ ତାର ଏଠି ପ୍ରୁଫ୍ ପାଇପାରିବେ ଯେ ମ୍ୟାମ୍ କାହିଁକି କହୁଥିଲେ ଯେ ଆମକୁ ସିଲାବସ୍କୁ ଦେଖି ଯିବା ପାଇଁ। ମୁଁ ପ୍ରତ୍ୟେକ ଦିନ କହି ଆସିଛି ଯେ ଆପଣମାନେ ନିତ୍ୟକର୍ମ ଯେଭଳି ଭାବରେ କରନ୍ତି, ପ୍ରତ୍ୟେକ ଦିନ ସିଲାବସ୍କୁ ଦେଖିବେ। ଚାଣକ୍ୟ ବ୍ୟାଚ୍କୁ ଆସିବା ପୂର୍ବରୁ ପ୍ରତ୍ୟେକ ଦିନ କହୁଥିଲି ସିଲାବସ୍କୁ ଦେଖିକି ଆସନ୍ତୁ, ସିଲାବସ୍ ଦେଖିକି ଆସନ୍ତୁ। ତ ଆପଣମାନେ ଏଠି ଜାଣିପାରିବେ ସିଲାବସ୍କୁ କାହିଁକି କହୁଥିଲି। ଏ କ୍ୱେଶ୍ଚିନ୍ରେ ଆପଣଙ୍କୁ ମ୍ୟାଚ୍ କରିବା ପାଇଁ ଦିଆଯାଇଛି ବରୁଣ ସୂକ୍ତ, ହିରଣ୍ୟଗର୍ଭ ସୂକ୍ତ, ବାକ୍ ସୂକ୍ତ ଏବଂ ବିଶ୍ୱାମିତ୍ର ନଦୀ ସମ୍ବାଦ ସୂକ୍ତ। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ ଆମର? ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କହିଲେ ବରୁଣ ସୂକ୍ତ ହେଇଯିବ 1.25, କହିଲେ ପ୍ରଥମ ମଣ୍ଡଳର ଋଗ୍ବେଦରେ ଥିବା ପ୍ରଥମ ମଣ୍ଡଳର 25 ନମ୍ବର ସୂକ୍ତ। ନେକ୍ସଟ ଆସିଯିବ କ'ଣ ଆମର? ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍, ଏହା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ 1। ନେକ୍ସଟ ଆସିବ ବି, କହିଲେ ହିରଣ୍ୟଗର୍ଭ ସୂକ୍ତମ ହେଇଯିବ ଆମର 10.129, 121, 121 ହେବ କରେକ୍ଟ ଆନ୍ସର୍, ହିରଣ୍ୟଗର୍ଭ ସୂକ୍ତ, ଅର୍ଥାତ୍ ଦଶମ ମଣ୍ଡଳର 121 ନମ୍ବର ସୂକ୍ତ। ସେମିତି ବାକ୍ ସୂକ୍ତକୁ ମଧ୍ୟ ଦେଖିପାରିବେ, ବାକ୍ ସୂକ୍ତ ହେଇଯିବ ଆମର ଦଶମ ମଣ୍ଡଳର 125 ନମ୍ବର ସୂକ୍ତ। ନେକ୍ସଟ ଆସିବ ଆମର ବିଶ୍ୱାମିତ୍ର ନଦୀ ସମ୍ବାଦ ସୂକ୍ତ, କାରଣ ଋଗ୍ବେଦୀୟ ସମ୍ବାଦ ସୂକ୍ତ ହିଁ ଆମର ସିଲାବସ୍ରେ ରଖାଯାଇଛି, ତେଣୁକରି ଏଠି ସମ୍ବାଦ ସୂକ୍ତକୁ ମଧ୍ୟ ଆପଣମାନେ ରଖିପାରିବେ। ଏହା ହେଇଯିବ କ'ଣ? ବିଶ୍ୱାମିତ୍ର ନଦୀ ସମ୍ବାଦ ସୂକ୍ତ କେତେ ନମ୍ବର ମଣ୍ଡଳ, କେତେ ନମ୍ବର ସୂକ୍ତ ନା ତୃତୀୟ ମଣ୍ଡଳର 33 ନମ୍ବର ସୂକ୍ତ। Next question, question number 112, 112 number ପ୍ରଶ୍ନରେ ଥିଲା ଅର୍ଥ ସଂଗ୍ରହ, ୟୁନିଟ୍ 4ରୁ। ତ ଅର୍ଥ ସଂଗ୍ରହ ଅନୁସାରମ୍ ଅଧସ୍ତନାଃ ବେଦବିଧାଃ ଯଥାକ୍ରମಂ ଲେଖନୀୟାଃ। ଇଏ ମଧ୍ୟ ରିପିଟ୍ ହେଇଥିବା କ୍ୱେଶ୍ଚିନ୍ ମୁଁ କହିବି, ଆଉ ମୁଁ ଆକୁ ଚାଣକ୍ୟ ବ୍ୟାଚ୍ରେ ମଧ୍ୟ ପୁରା କନସେପ୍ଟ କ୍ଲିୟର କରେଇଛି, ପଢ଼େଇଛି, ବାର ବାର ମଧ୍ୟ କରେଇଛି ଯେ ଏ ପ୍ରଶ୍ନ ଆସିବ ଆସିବ ହିଁ, ବାର ବାର କହିଥିଲି। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ପ୍ରଥମେ ଆସିବ ମନ୍ତ୍ର, ମନ୍ତ୍ର ନାମଧେୟ ନିଷେଧ ଅର୍ଥବାଦ। ବିଧି ନାହିଁ, ବାକି ବିଧି ଥିଲେ ବିଧି ବି ଆସିଥାନ୍ତା ନା କ'ଣ? ବିଧି ମନ୍ତ୍ର ନାମଧେୟ ନିଷେଧ ଅର୍ଥବାଦ। Next question, question number 113, ଯେଉଁଥିରେ ପ୍ରଶ୍ନ ଦିଆଯାଇଛି ଅଧୋଲିଖିତ ସମ୍ପ୍ରଦାୟାନ କାଳକ୍ରମାନୁସାରಂ ସମୁପସ୍ଥାପୟତ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ସ ଆପଣମାନଙ୍କ ସାମ୍ନାରେ ହିଁ ଚାରୋଟି ସମ୍ପ୍ରଦାୟକୁ ରଖାଯାଇଛି, ଧ୍ୱନି, ବକ୍ରୋକ୍ତି, ଅଳଙ୍କାର ଏବଂ ରସ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ରସ ସମ୍ପ୍ରଦାୟ ତ ସର୍ବପ୍ରଥମେ ଆସିବ। ତ ଆପଣମାନେ ଅପସନ୍ ଡି ବି ବାକି କୌଣସି ଅପସନ୍ରେ ସେମାନେ ଦେଇନାହାନ୍ତି। ତ ଡି ହେଇଯିବ ରସ ସମ୍ପ୍ରଦାୟ, ତଦନନ୍ତରମ ଅଳଙ୍କାର ସମ୍ପ୍ରଦାୟ, ତଦନନ୍ତରମ ଧ୍ୱନି ସମ୍ପ୍ରଦାୟ ଏବଂ ପରିଶେଷରେ ବକ୍ରୋକ୍ତି ସମ୍ପ୍ରଦାୟ। ନେକ୍ସଟ କ୍ୱେଶ୍ଚିନ୍ ଆମର ପାଣିନୀୟ ଶିକ୍ଷାରୁ ପଚରାଯାଇଛି, ଯାହାକି ୟୁନିଟ୍ 5ରୁ ପ୍ରଶ୍ନ। ଇଏ ପ୍ରଶ୍ନ ମଧ୍ୟ ମୁଁ କହିଛି ବାର ବାର, ପାଣିନୀୟ ଶିକ୍ଷା ରୁ ପ୍ରଶ୍ନ ଆସିବ ହିଁ ଆସିବ। ତ ପାଣିନୀୟ ଶିକ୍ଷା ଅନୁସାରମ ଆଶ୍ରୟ ସ୍ଥାନ ଭାଗିନୋ ଭବନ୍ତି। ଫୋର୍ ଅପସନ୍ସ ଆପଣମାନଙ୍କ ସାମ୍ନାରେ, ଇଏ ମଧ୍ୟ ଚାଣକ୍ୟ ବ୍ୟାଚ୍ରେ କରାଯାଇଛି। ତ ଏଠି କରେକ୍ଟ ଆନ୍ସର୍ ଆସିଯିବ ଅୟୋଗବାହା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 115ରେ ପ୍ରଶ୍ନ ରହିବ, ଋଗ୍ବେଦସ୍ୟ ଅଧୋଲିଖିତାନି ସୂକ୍ତାନି ଯଥାକ୍ରମಂ ଚିନୁତ। ଇଏ ମଧ୍ୟ ଆପଣଙ୍କୁ ସିଲାବସ୍ କାହିଁକି ମ୍ୟାମ୍ କୁହନ୍ତି ଦେଖିବା ପାଇଁ, ତାର ଏଠି ଏକ୍ଜାମ୍ପଲ୍ ଆପଣମାନେ ଏବେ ବୁଝିସାରିଥିବେ ଯେ କାହିଁକି କହୁଥିଲେ ମ୍ୟାମ୍ ଯେ ଆମକୁ ସିଲାବସ୍ ଦେଖିକି ଯାଆନ୍ତୁ ବୋଲି। ପ୍ରତ୍ୟେକ ଦିନ ସିଲାବସ୍ ଦେଖିବା ଜରୁରୀ କେତେ। ତ ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ଫାଷ୍ଟ ଆସିବ କ'ଣ? ବିଶ୍ୱାମିତ୍ର ନଦୀ ସମ୍ବାଦ ସୂକ୍ତ, ଯାହାକି 3.33 କହିଲେ ତୃତୀୟ ମଣ୍ଡଳର 33 ନମ୍ବର ସୂକ୍ତ।
ନେକ୍ସଟ ଆସିବ ୟମ ୟମି ସମ୍ବାଦ ସୂକ୍ତ ନା କ'ଣ? କାରଣ 10.10, ଦଶମ ମଣ୍ଡଳର 10 ନମ୍ବର ସୂକ୍ତ। ନେକ୍ସଟ ଆସିବ କ'ଣ ନା ପୁରୁରବା ଉର୍ବଶୀ ସମ୍ବାଦ ସୂକ୍ତ, ଯାହାକି ଦଶମ ଋଗ୍ବେଦରେ ଥିବା ଦଶମ ମଣ୍ଡଳର 95 ନମ୍ବର ସୂକ୍ତ, 10.95। ନେକ୍ସଟ ଆସିବ ଲାଷ୍ଟ କିଏ? ଶର୍ମାପଣି ସମ୍ବାଦ ସୂକ୍ତ, ଯାହାକି 10.108, କହିଲେ ଦଶମ ମଣ୍ଡଳର 108 ନମ୍ବର ସୂକ୍ତ। ନେକ୍ସଟ କ୍ୱେଶ୍ଚିନ୍ 116ରେ ପ୍ରଶ୍ନ ଥିଲା, ଅଧୋଲିଖିତେଷୁ ୟଜୁର୍ବେଦୀୟମ ଆରଣ୍ୟକମ ନାସ୍ତି। ଇଏ ପ୍ରଶ୍ନ ମଧ୍ୟ ମୁଁ କରେଇଛି ଆମର ଚାଣକ୍ୟ ବ୍ୟାଚରେ, ତା ସହିତ ଏଠି ସାଂସ୍କ୍ରିଟ ଶାରଦା ଚ୍ୟାନେଲରେ ମଧ୍ୟ କରେଇଛି ଲାଇଭ୍ ସେସନରେ। ଅଧୋଲିଖିତେଷୁ ୟଜୁର୍ବେଦୀୟମ ଆରଣ୍ୟକମ ନାସ୍ତି, କେଉଁଠି ଆ ଭିତରୁ ୟଜୁର୍ବେଦୀୟ ଆରଣ୍ୟକ ନୁହେଁ? ଆଉ ମୁଁ ଦେଖିଲି 100 କୋଶ୍ଚିନ୍ସ, ଯାହାକି ଏକଦମ ପୁରା ବହୁତ ଚମତ୍କାର ପ୍ରଶ୍ନ ଏନ୍ଟିଏ ପଚାରିଥିଲା, ଏଥର କୌଣସି ପ୍ରକାର ଗଡ଼ବଡ଼ କରିନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସାଂଖ୍ୟାୟନ ଆରଣ୍ୟକ ନୁହେଁ ୟଜୁର୍ବେଦୀୟ, କାରଣ ତାହା ହେଉଛି ଋଗ୍ବେଦୀୟ ଆରଣ୍ୟକ, ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ 117, ଅଧୋଲିଖିତ ଗ୍ରନ୍ଥାः କାଳକ୍ରମାନୁସାରं ସ୍ଥାପନୀୟାः। ଅପସନ୍ସ ଆପଣମାନଙ୍କ ସାମ୍ନାରେ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ପ୍ରଥମେ ଆସିବ କ'ଣ? କାଳକ୍ରମାନୁସାରେ ଦେଖିବାକୁ ଗଲେ ଭର୍ତ୍ତୃହରିଙ୍କ ଦ୍ୱାରା ବିରଚିତ ବାକ୍ୟପଦ୍ୟମ ଆସିଯିବ, ତଦନନ୍ତରମ ଇଏ ସିଦ୍ଧ ଏମ ଶବ୍ଦାନୁଶାସନମ, ତଦନନ୍ତରମ ପ୍ରୌଢ଼ ମନୋରମା ଏବଂ ଲାଷ୍ଟରେ ଅନ୍ତିମରେ ଆସିବ ଲଘୁ ମଞ୍ଜୁଷା। ଆକୁ ମଧ୍ୟ କହିଛି ବ୍ୟାକରଣ ପାଠରେ, ଆକୁ ଆପଣମାନେ ସିକ୍ୱେନ୍ସ ୱାଇଜ୍ ଦେଖିକି ଯିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 118। 118ରେ କ୍ୱେଶ୍ଚିନ୍ ରହିବ, ମନୁସ୍ମୃତିରୁ ପ୍ରଶ୍ନ ଥିଲା, ମନୁସ୍ମୃତ୍ୟାନୁସାରಂ ପ୍ରଥମ ସୂଚ୍ୟା ସହ ଦ୍ୱିତୀୟ ସୂଚୀ ମେଲୟତ। ମନୁସ୍ମୃତିରୁ ହିଁ ପ୍ରଶ୍ନ କ'ଣ ରହିଛି? ବ୍ରାହ୍ମଣସ୍ୟ କ୍ଷତ୍ରିୟସ୍ୟ ବୈଶ୍ୟସ୍ୟ ଶୂଦ୍ରସ୍ୟ। ଇଏ ପ୍ରଶ୍ନ ଆସିବ ବୋଲି କୁହାଯାଇଛି ଏବଂ ଚାଣକ୍ୟ ବ୍ୟାସରେ ମଧ୍ୟ କରାଯାଇଛି, ଆପଣମାନେ ଦେଖିଥିବେ। ତ 118ରେ କ'ଣ ହେବ କରେକ୍ଟ ଆନ୍ସର୍ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଆପଣମାନେ ମ୍ୟାଚ୍ କରିବେ। ଠିକ୍ ଅଛି, ବ୍ରାହ୍ମଣସ୍ୟ କ'ଣ ହେବ ନା ମଙ୍ଗଲ୍ୟମ, ଏତ ସହିତ କ୍ଷତ୍ରିୟସ୍ୟ ହେବ ବଳାନ୍ବିତମ, ନେକ୍ସଟ ଆସିବ ବୈଶ୍ୟସ୍ୟ ହେଇଯିବ ଧନ ସଂୟୁକ୍ତମ, ଆଉ ଶୂଦ୍ରସ୍ୟ ହେଇଯିବ ଜୁଗୁପ୍ସିତମ। Next question number, next question ଆସିବ 119। ତ ଅଧୋଲିଖିତାନାं ଶବ୍ଦ ପ୍ରଭୃତୀନାं ଯଥା ଶାସ୍ତ୍ରକ୍ରମं ସମୁପସ୍ଥାପୟତ୍। ତ କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି ହେଇଯିବ। ଠିକ୍ ଅଛି, ତ ପ୍ରଥମେ ଆସିବ ଗୌହୁ, ତଦନନ୍ତରମ ଶୁକ୍ଳଃ, ତଦନନ୍ତରମ ଚଲଃ ଏବଂ ଲାଷ୍ଟରେ ଆସିବ ଡିଥଃ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 120। 120ରେ କ୍ୱେଶ୍ଚିନ୍ ରହିବ, ବିଦ୍ୟାହ ବୈ ବ୍ରାହ୍ମଣ ଜଗାମ ଗୋପାୟ ମେ ଶିବାଧିଷ୍ଠେହମ୍ ଅସ୍ମି ଇତ୍ୟାଂଶୋ କୁତ୍ର ସମୁଦ୍ଧୃତଃ। ଇଏ ମଧ୍ୟ ଆପଣଙ୍କୁ କୁହାଯାଇଛି ଚାଣକ୍ୟ ବ୍ୟାଚରେ, ବାର ବାର ଇଏ ପ୍ରଶ୍ନ ଆସିବ, ମାନେ ଭେରି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ବାର ବାର କୁହାଯାଇଛି। ତ ଏହା ହେଇଯିବ କରେକ୍ଟ ଆନ୍ସର୍ ନିରୁକ୍ତେ, ନିରୁକ୍ତରେ କୁହାଯାଇଛି। ଠିକ୍ ଅଛି, ଏ କଥା କେଉଁଠି କୁହାଯାଇଛି ଆମର ନା ନିରୁକ୍ତରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେମାନେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 121 ପ୍ରଶ୍ନ ଥିଲା, ଅଧୋଲିଖିତେଷୁ ଅଭିହିତ ଅନ୍ୱୟବାଦସ୍ୟ ସମର୍ଥକ କୌସ୍ତଃ। ଇଏ ପ୍ରଶ୍ନ ମୁଁ ବାର ବାର ଚାଣକ୍ୟ ବ୍ୟାଚରେ କହିଛି ଯେ ଏ ଏକ୍ଜାମ୍ରେ କ୍ୱେଶ୍ଚିନ୍ ରିପିଟ୍ ହେଉଛି, ଆପଣମାନଙ୍କୁ ଆସିବ। କେବଳ କନସେପ୍ଟ ପଢ଼େଇଛି ତାହା ନୁହେଁ, ଆପଣଙ୍କୁ ତାହା କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ରେ ବି କରେଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଭିହିତ ଅନ୍ୱୟବାଦସ୍ୟ ସମର୍ଥକ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କହିଲେ ବି ଆଉ ଡି ହେଇଯିବେ। ଠିକ୍ ଅଛି, କୁମାରିଲ ଭଟ୍ଟ ତ ସହିତ ପାର୍ଥସାରଥୀ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 122, ନିରୁକ୍ତେ ବିଶ୍ୱା, ନିରୁକ୍ତ ଅନୁସାରେ ଆମେ ଦେଖିବା, ନିରୁକ୍ତେ ବୈଶ୍ୱାନରସ୍ୟ ନିର୍ବଚନ ପ୍ରସଙ୍ଗେ ଅଧୋଲିଖିତାନି ୟାସ୍କ ବଚନାନି ଯଥାକ୍ରମं ସ୍ଥାପୟତ୍। ଇଏ ମଧ୍ୟ ଆମର କରାଯାଇଛି ଚାଣକ୍ୟ ବ୍ୟାଚରେ। ମୁଁ କହିଛି 98 କ୍ୱେଶ୍ଚିନ୍ ଆସିଛି ଆମର, ଆଉଟ୍ ଅଫ୍ 100 98 କ୍ୱେଶ୍ଚିନ୍ସ ଆମର ଚାଣକ୍ୟ ବ୍ୟାଚରୁ ହିଁ ଥିଲା। ବହୁତ ହି ଆତ୍ମସନ୍ତୁଷ୍ଟି ମିଳିଛି ମୋତେ ଯେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ଉପକୃତ ହେଇଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ବା ଅପସନ୍ 4 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 123। ପ୍ରଶ୍ନ ଇଏ ମଧ୍ୟ ମନୁସ୍ମୃତିରୁ ଥିଲା। ତ ମନୁସ୍ମୃତ୍ୟାନୁସାରಂ ପିତୃନ୍ ପିତାମହାନ ପ୍ରପିତାମହାଂଶ୍ଚ କେନ ନାମ୍ନା ବଦନ୍ତି? ଏ ବହୁତ ରୋଚକ ପ୍ରଶ୍ନ ଥିଲା ନାଇଁ? ଅପସନ୍ସ ଆପଣମାନଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବସୁନ ବଦନ୍ତି ତୁ ପିତୃନ୍ ରୁଦ୍ରାଂଶ୍ଚୈବ ପିତାମହାନ, ଏତ ସହିତ ଆସିଯିବ ପ୍ରପିତାମହାସ୍ତଥା ଆଦିତ୍ୟାନ୍ ଶ୍ରୁତିରେଷା ସନାତନୀ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 124। ଅଧୋଲିଖିତେଷୁ ୟୟୌ କୁତ୍ସିତಂ ବହୁ ଭାସତେ ତୌ ବର୍ତ୍ତତେ, ତାକୁ ଆମେ କ'ଣ କହିବା? ଫୋର୍ ଅପସନ୍ସ ଦିଆଯାଇଛି। ବହୁତ ରୋଚକ ପ୍ରଶ୍ନ ବି ଥିଲା ଆଉ ଇଏ ଗୋଟେ ନୂଆ ପ୍ରଶ୍ନ ଥିଲା, ଆମେ କହିବା ଇଏ ନୂଆ ପ୍ରଶ୍ନ। ତ ଏହା କ'ଣ ହେଇଯିବ ଆମର ନା କରେକ୍ଟ ଆନ୍ସର୍ ଆସିବ ବାଚାଲହ। ଏତ ସହିତ କ'ଣ କୁହାଯିବ ନା ବାଚାଟହ। ଇଏ ଆପଣଙ୍କର ମୁଁ କହିଲି ନା ନେଟ୍ରେ ଆପଣଙ୍କୁ ଥିଙ୍କିଂ ଆବିଲିଟିକୁ ଚେକ୍ କରାଯାଏ। ତ ଇଏ ପ୍ରଶ୍ନ ଆପଣଙ୍କୁ ନୂଆ ପ୍ରଶ୍ନ କହିଲେ ଏକଦମ ପୁରା ବଢ଼ିଆ ପ୍ରଶ୍ନଟେ ଥିଲା, ଆପଣମାନେ ସମସ୍ତେ ମଧ୍ୟ କରେକ୍ଟ ଆନ୍ସର୍ ରଖିଥିବେ। ବି ଆଉ ସି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 125। ବ୍ରାହ୍ମୀ ଲିପେଃ ବିକଶିତ ଲିପି ସ୍ତଃ। ଇଏ ଗୋଟେ ମାନେ କହନ୍ତି ନା ବହୁତ ଚର୍ଚ୍ଚିତ ପ୍ରଶ୍ନ ଯାହାକୁ କହନ୍ତି। ତ କ'ଣ ହେବ କରେକ୍ଟ ଆନ୍ସର୍ ନା ଆମର ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍, କାରଣ ଗୁପ୍ତ ଲିପି ହିଁ ଏତ ସହିତ ଆସିଯିବ କ'ଣ ଶାରଦା ଲିପି ହିଁ।